ହ୍ୟାଲୋ ଫ୍ରେଣ୍ଡସ୍, ବହୁତ ଜଣ ରୋଲ୍ ନମ୍ବର ପାଉନଥିବେ, ତ ଏଇ ଭିଡ଼ିଓରେ ସେୟା ହିଁ କହିବା ପାଇଁ ମୁଁ ଭିଡ଼ିଓ କରିଛି। ତ ଦେଖନ୍ତୁ, ଏଇ ଜାଗାରେ ଆପଣଙ୍କୁ ଉଦାହରଣ ସହିତ କହୁଛି। ଏଇ ଜାଗାରେ ଅନୁଗୁଳ ଅଛି, ଅନୁଗୁଳ ଡିଷ୍ଟ୍ରିକ୍ଟ ଅଛି। ତ ଅନୁଗୁଳ ଡିଷ୍ଟ୍ରିକ୍ଟରେ ପ୍ରଥମ ଫେଜ୍ରେ ଆପଣମାନେ ଏମିତି ଦେଖିବେ, ଦେଖି ସାରିଲା ବେଳେ ତଳକୁ ସ୍କ୍ରଲ୍ କଲାବେଳେ ଦେଖିବେ ଗୋଟେ ଅଣ୍ଡରଲାଇନ୍ ଆସିବ, ଗୋଟେ ଗାର ଆସିବ, ପ୍ଲେନ୍ ଲାଇନ୍ ଗୋଟେ ଆସିବ। ଦେଖନ୍ତୁ, ମୁଁ ମାର୍କ କରିଦେଇଛି ଅଲରେଡ଼ି। ଦେଖନ୍ତୁ, ଏମିତି ଗୋଟେ ଗାର ଆସିବ। ଏ ଗାର ଉପରେ ଅନୁଗୁଳ ଡିଷ୍ଟ୍ରିକ୍ଟର ଯେତିକି ରୋଲ୍ ନମ୍ବର ଅଛି ଥରେ ଦେଖିନେବେ, ଏ ଗାର ତଳେ ଯେତିକି ଅଛି ତାକୁ ବି ଥରେ ଦେଖିନେବେ। ଦୁଇଟା ଜାଗାରେ ଆପଣଙ୍କୁ ଚେକ୍ କରିବାକୁ ପଡ଼ିବ, ବୁଝିହେଲା? ଏମିତି ଅନୁଗୁଳର ଚେକ୍ କରିସାରିଲା ପରେ ବରଗଡ଼ର ଆପଣ ଦେଖିବେ। ପ୍ରଥମ ଫେଜ୍ରେ ଦେଖିବେ, ସେ ଅଣ୍ଡରଲାଇନ୍ ଆସିବା ପର୍ଯ୍ୟନ୍ତ ଥରେ ଚେକ୍ କରିବେ, ରୋଲ୍ ନମ୍ବର ଚେକ୍ କରିବେ। ତାପରେ ଏମିତି ଗୋଟେ ଅଣ୍ଡରଲାଇନ୍ ପୁଣି ଆସିବ। ଏ ଅଣ୍ଡରଲାଇନ୍ ତଳେ ଯେତିକି ରୋଲ୍ ନମ୍ବର ଅଛି ସେ ଜାଗାରେ ଥରେ ଚେକ୍ କରିବେ, ଦୁଇଥର ଚେକ୍ କରିବେ, ଠିକ୍ ଅଛି? ଆପଣମାନେ ବହୁତ ଜଣ ଯେଉଁଟାକି ଥରଟେ ଚେକ୍ କରିକି ପଳାଉଥିବେ, ଯଦି ରୋଲ୍ ନମ୍ବର ପାଉନଥିବେ, ସେଇଟା ଗୋଟେ। ଆଉ କଟ୍ ଅଫ୍ ରିଲେଟେଡ୍ କ୍ୱେଶ୍ଚିନ୍ ତ ବହୁତ ପଚାରୁଛନ୍ତି, କେତେ କଟ୍ ଅଫ୍ ଯାଇଛି, କ'ଣ ଯାଇଛି, କେହି ଜାଣିନାହାନ୍ତି ଫିଲହାଲ। ତ ପରେ ପବ୍ଲିଶ ହେବ କି merit list, final merit list ପରେ ସେ ପବ୍ଲିଶ କରିବେ କି କ'ଣ କରିବେ, ସେଇଟା ଫର୍ଦର ପବ୍ଲିଶ ହେଲା ପରେ ଜଣାପଡ଼ିବ। ଆମେ ତ ଟ୍ୱିଟ୍ ତ ଏମିତି ନାହିଁ OSSSCର, ବଟ୍ ଆମେ ମେଲ୍ କରିପାରିବା, ଫୋନ୍ କରିପାରିବା, ଠିକ୍ ଅଛି? ଆଉ ଫର୍ଦର କିଛି ଇନଫର୍ମେସନ୍ ଆସିଲେ ମୁଁ ଆପଣଙ୍କୁ ଅପଡ଼େଟ୍ କରିବି। Thank you for watching, best of luck.